ଆପଣ ସବୁବେଳେ ତ ଗଡ଼ କହିକି ଆସୁଥିଲେ, ମୁଁ କହିଲି ସେ ଗଡ଼କୁ ମୋଦିଙ୍କ ଲହର ନୁହଁ, ମୋଦିଙ୍କ ସୁନାମି ଆସିବ, ସବୁ ଗଡ଼ ଭାଙ୍ଗିଦେବ। ତେଣୁ ସବୁ ଗଡ଼ ବର୍ତ୍ତମାନ ଓଡ଼ିଶାରେ ଭାଙ୍ଗି ଯାଇଛି। ଆଉ ଯାଜପୁର ହେଉଛି ବିଜେଡିର ଏନ୍ତୁଡ଼ିଶାଳ, ଦୁର୍ନୀତିର ବି ଏନ୍ତୁଡ଼ିଶାଳ। ତେଣୁ ଦୁଇଟାଙ୍କ ଗଡ଼ ଆମେ ଭାଙ୍ଗିଛୁ, ବିଜେଡ଼ିକି ଭାଙ୍ଗି ଦେଇଛୁ। ୟାପରେ ଦୁର୍ନୀତି ହଟିବ ଯାଜପୁରରୁ, ଯାଜପୁରର ବିକାଶ ହେବ, ଯାଜପୁରର ଡେଭଲପମେଣ୍ଟ ଏଜେଣ୍ଡା ବର୍ତ୍ତମାନ ଆରମ୍ଭ ହେବ। ଆମେ ବହୁତ ଭୋଟରେ ଜିତିଛୁ, ଲକ୍ଷାଧିକ ଭୋଟରେ ଜିତିଛୁ, କିନ୍ତୁ ସେ ରିଗିଂ ଫିଗିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରି ହରାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାକୁ ଆମେ ପ୍ରତିହତ କରି ମଧ୍ୟ ଆମେ ଆଜି ଜିତିଛୁ। ଏବଂ ଯାଜପୁର ଯେଉଁ ଆମେ ଜିତିଲୁ, ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ 4 ଜୁନ ବିଜେଡି ଶୂନ, ସେ ଯାଜପୁର ବିଜେଡି ଶୂନ ଆରମ୍ଭ ହେଇଲା। ତେଣୁ ମୁଁ ବହୁତ ଖୁସି ଅଛି, କିଛି ଅସୁବିଧା ନାହିଁ। ବିଜୟ ବହୁତ ହେଇଥାନ୍ତା, ଯାହା ଯେଉଁ ପ୍ରକାର ଚକ୍ରାନ୍ତ ଚାଲିଥିଲା ତାକୁ ପ୍ରତିହତ କରି ଆମେ ବିଜୟ ହେଇଛୁ, ସେଥିପାଇଁ ଖୁସି। ଆଉ ଯାଜପୁରରେ ଗୋଟେ ନୂତନ ଯାଜପୁର ଗଢ଼ିବା, ନୂତନ ଯୁଗର 25 ବର୍ଷର କୁଶାସନ ପରିବର୍ତ୍ତେ ବର୍ତ୍ତମାନ ଗୁଡ୍ ଗଭର୍ଣ୍ଣାନ୍ସ, ସ୍ମାର୍ଟ ଗଭର୍ଣ୍ଣାନ୍ସ ଆରମ୍ଭ ହେବ ଏବଂ ନୂତନ ଯାଜପୁର ଗଠନ ହେବ, ସୁଶାସନ ଆରମ୍ଭ ହେବ, ସେଥିପାଇଁ ବହୁତ ଖୁସି। ନା ସରିନି, ମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସେଟା ଡେରୋଗେଟିଭ୍, ତାଙ୍କ ପାୱାର, ସେ କାହାକୁ ମନ୍ତ୍ରୀ କରିବେ କାହାକୁ ନ କରିବେ। ଏଇଟା ତ ଫାଷ୍ଟ ଫେଜ୍ ହେଲା, ତାପରେ ମଧ୍ୟ କିଛି ଅସମ୍ଭବ ନୁହେଁ, ବଢ଼ିପାରନ୍ତି, ମନ୍ତ୍ରୀ ବଢ଼ିପାରନ୍ତି।